ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଏଇଠି ମୁଁ ଏବେ ଅଟା ଚକଟୁଛି। ଏଇଟା ହେଉଛି ଆମର ଛେଳି। ଚରିକି ଆଇଲା। ଖାସି 5ଟା ନା କେତେଟା ଥିଲା, ନାଇଁ, 9ଟା ନା 7ଟା ଥିଲା, ବିକିଦେଲୁ। ଆଉ ଏଗୁଡ଼ା ସବୁ ଛୋଟ ଛୋଟ ହେଇଛନ୍ତି। ହାଇ ହାଇ, ଗିଲିଗଲି ଗିଲିଗଲି। ଏଇନା ଖାଇକି ଆଇଲି, ହେଲେ ବି ଘୁଷୁରି। ଏଇଠି ଦେଖ ରେ, ଆମର କାଜୁ ଏଗୁଡ଼ା ସବୁ ଆମ ଗଛରୁ ଆଣିକି ଆସିଛୁ। ଏଗୁଡ଼ା କଣ୍ଢେଇର କାକି ଘରମାନଙ୍କର। ଯାଉଛେ ଯାଉଛେ। ଭୂତକୁ ଦେଖନ୍ତୁ, ଭୂତ। ଦେଖ, ମୁଁ ଅନେଇଲି ନା, ମମି କେବେ ଦେଖେଇଦେବି। ଏବେ ଆମେ ହାଟ ପହଞ୍ଚିଗଲୁ। ତ ଏବେ ଆମେ ହାଟକୁ ପଳେଇ ଆସିଛୁ। କେତେ ଆଉ ହାଟରେ ବହୁତ ଭିଡ଼ ହୋଇଛନ୍ତି। ଆଉ ଏଇଠି ମାଛ କିଣୁଛୁ ଆମେ। ଆଉ ଏଇଟା ହେଉଛି ଛେଳି ମାର୍କେଟ। ଦେଖନ୍ତୁ, ଏଇଠି ଦେଶୀ ମାଛ। ଏଠି ସବୁ ଛେଳି, କୁକୁଡ଼ା, ଗାଈ ଗୋରୁ ସବୁ ମିଳନ୍ତି। ପନିପରିବା, ମାଛ, ଏମିତି ଡ୍ରେସ୍ ସବୁ ମିଳେ। ଆଉ ଏଗୁଡ଼ା ଦେଶୀ ମାଛ। ଆଉ ଏଇ ହାଟଟା ରବିବାର ବସେ। ଏଇଠି ଏବେ ଆମେ ମାଛ କିଣିଲୁ, ବଡ଼ ମାଛ ଆଉ ଛୋଟ ମାଛ। ଆଉ ଏଠି ମୁଁ ଏବେ ବ୍ୟାଗ୍ ଆଣିନଥିଲୁ, ତ ବ୍ୟାଗ୍ କିଣିତେ ଆସିଥିଲି ମୁଁ। ପୋଟଳ କେତେ ଟଙ୍କା କେଜି?
40 ଟଙ୍କା।
40 ଟଙ୍କା, ସବୁ 40। ଆଚ୍ଛା।
ବାଇଗଣ ଛାଡ଼ି ଦେଇକିରି।
ବାଇଗଣଟା କେତେ କି? ନା।
ଭଲ ଭଲ ବାତ। ହ୍ୟାଲୋ।
କୁଲାର ସବୁ।
ଦୁଇ ଭାଗ ଦିଅ, ଦୁଇଟା ଜାଗାରେ, ଦୁଇଟା ଜାଗାରେ ଦୁଇ ଭାଗ ଦିଅ। ହଁ, ଦୁଇ।
ଆଉ ଏଇଠି ଏବେ ଆମେ ଲଙ୍କା ନେଉଛୁ।
ତ ଏଇଠି ଏବେ ଆମେ ମାଛ କିଣିଲୁ।
सभी को शुक्रिया अदा करते हुए नमस्कार, सलाम अलैकुम, सत श्री अकाल। मैं प्रियंका प्रियदर्शन।
ଏଇଠି କୁକୁଡ଼ା ବି ମିଳୁଛି।
ଏଇଠି ଦେଖନ୍ତୁ, ଦେଶୀ କୁକୁଡ଼ା ବି ମିଳୁଛି ଏଇଠି ସବୁ। ଆଉ ହଂସ ବି ମିଳେ ଏଇଠି। ଆଉ ଏଇଟା ହେଉଛି ପନିପରିବା ସେକ୍ସନ୍। ପନିପରିବା ଏଠି କୁନ୍ଦ୍ରି, ରୁମା, ସାରୁ ସବୁ ଏଇଠି ମିଳୁଛି।
କେତେ ଟଙ୍କା କିଲୋ? 40 ଟଙ୍କା କିଲୋ ବିଲାତି।
ଏଠି ଟଣା।
ଏଇଠି ଏବେ ଆମେ ବିଲାତି ନେଉଛୁ, ବିଲାତି ଆଉ ପୋଟଳ ନେବୁ।
ଲଙ୍କା ଏଇନା କି ଆଣିବୁ ବାବା? ପୂଜା ଭାଇ, ଏଇଠି ଲଙ୍କା ନେଇଯିବା କି ଏଇଠି?
ହଁ।
ଏଇ ଲଙ୍କା ନେଇଯିବା।
ନାଇଁ ବୋଲ।
ନେଇଯିବା ନା। ମାଉସୀ ଖାଏ ଅଛି ଭାଇ ଭାଇ।
ତାର ଆଖିରେ ଘଷା କରା।
ଆହୁରି ଭୟାନକ କାନ୍ଦ। ପେଟ କେଞ୍ଚୁଛି ପେଟ।
କି ହେଲା?
ମୁଁ ଜାଣିନି କି ହେଲା, କେଞ୍ଚୁଛି ବସିକି।
କୁଆଡ଼େ ଯିବି?
ଏଇଠି ଦେଖନ୍ତୁ, ଏଇଠି ଗଛ କାଟା ହେଇଛି କ୍ଲବ୍ ଘର ବନାଇବା ପାଇଁ। ଆଉ ଏଇଠି ସମସ୍ତେ ଫିସ୍ ଦିସ୍ ଭୋଜି ହେବ। ଏଠି ଯେଉଁମାନେ କାଟିଲେ, ଏଇଠି ସବୁ ଥକି ଯାଇଥିଲେ ତ ସେଠି ଗଲେ ଭୋଜି କରୁଛନ୍ତି ଏଇଠି। ଆଇଯିବା। ଏବେ ଭାତ ହେଲେ ଚିକେନ୍ ହେଉଛି। ହଁ, ହେଲେ ଟିକେ କାଟି ଗୋଟେ ସବୁ ଗଛ କାଟିଛନ୍ତି ଏଠି କ୍ଲବ୍ ଘର ବନାଇବା ପାଇଁ। ଯା ହେଲା। ଏବେ ହଟା ହଟା ନା ଏଟା ଆହୁରି କି କଷ୍ଟ ଗୋଟେ ଥିଲା, ଓ ଅଙ୍କଲ କଷ୍ଟ ଥିଲା। ଆଉ ଏଟା ତ ଦିନ ରାତି ତ ସାଇକେଲ, ସାଇକେଲ, ସାଇକେଲ।
ଆଉ ବାବୁ ତାର ସାଇକେଲ ଧରିକି ଚାଲିଲା, ସାଇକେଲ ଚଲେଇତେ। ଇଏ ତାର ଯେତେବେଳେ ଦେଖିବୁ ସନ୍ଧ୍ୟାବେଳେ ସାଇକେଲ ଚଲେଇତେ ହିଁ ଯିବ।
ଦେଖନ୍ତୁ, ଏ ଦୁଇ ଜଣଙ୍କର କମ୍ପିଟିସନ୍ ଚାଲିଛି।
ତାପରେ ଆମେ ଯାଇଥିଲୁ ସନ୍ଧ୍ୟାବେଳେ ସୀତାବିନ୍। ଏଇଠି ଦେଖନ୍ତୁ, ସାତ ଭଉଣୀ ପଛରେ ପଥର ହେଇଯାଇଛନ୍ତି ପୁରା। ସେମାନେ ସାତ ଭଉଣୀ ସାପ ଥିଲେ, ପୁରା ସାପ ପରିକା ହେଇଥିଲା। ଆଉ ଏଇଟା ହେଉଛି ଚାରିଆଡ଼େ ପୁରା ଜଙ୍ଗଲ। ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ପୁରା ସାପ ପରିକା ଚିହ୍ନ ହେଇଛି। ସାତ ଭଉଣୀ ଏଇଠି ପଥର ଚମକେଇଥିଲେ। ମୁଁ ଏତେ କିଛି ଜାଣିନଥିଲି, ମା କହିଲେ। ଆଉ ଏଇଠି ତେଲ ଜଙ୍କା।